ଭାରତରେ ପୁଣି ହେବ ଟିକଟକ୍ର ଏଣ୍ଟ୍ରି, କିଣିପାରେ ରିଲାଏନ୍ସ ଜିଓ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେମିତିକି ଆପଣ ଜାଣିଥିବେ, ଦେଶର ଯୁବବର୍ଗଙ୍କ ପସନ୍ଦିଦାର ଚାଇନିଜ୍ ଆପ୍ଲିକେସନ୍ ଟିକଟକ୍ ପୁଣି ଥରେ ଏଣ୍ଟ୍ରି କରିପାରେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଟିକଟକ୍କୁ ଭାରତୀୟ ବ୍ୟବସାୟୀ ମଧ୍ୟ କିଣିପାରନ୍ତି। ତ ସିମ୍ପଲ୍, ଆପଣଙ୍କୁ ଯଦି ଖବର ମିଛ ଲାଗୁଛି ତାହେଲେ www.technicalodia.com search କରିବେ, ୱେବସାଇଟ୍ ସର୍ଚ୍ଚ କରିବେ, ଆପଣ ଯାଇକି ଇଣ୍ଟରନେଟ୍ରେ ଦେଖିପାରିବେ, ନହେଲେ ସମ୍ବାଦ ପେପରରେ ଯାଇକି ଦେଖିପାରିବେ, ନହେଲେ ଇଣ୍ଟରନେଟ୍ରେ କେବଳ ଯାଇକି ରିସର୍ଚ୍ଚ କରିପାରିବେ ବା ଦେଖିପାରିବେ ଯେ ଜିଓ କିଣୁଛି କି ନାହିଁ ଟିକଟକ୍କୁ। ଏ ନ୍ୟୁଜ୍ ସତ କି ମିଛ ଆପଣ ଯାଇକି ଭଲ କରି ପାଇପାରିବେ, କାରଣ ବହୁତ ଜଣ ଏବେ ବି ବହୁତ ଭଲ ନ୍ୟୁଜ୍କୁ ଫେକ୍ କହିଥାନ୍ତି। ତେଣୁ ଦେଶର ଯୁବବର୍ଗ ପସନ୍ଦରିଦାର ଚାଇନିଜ୍ ଆପ୍କୁ ଟିକଟକ୍ ପୁଣି ଥରେ ଏଣ୍ଟ୍ରି କରିବ ଇଣ୍ଡିଆରେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଟିକଟକ୍ ଭାରତୀୟ ବ୍ୟବସାୟୀକୁ କିଣିପାରେ। ଯେଉଁଟା ରିଲାଏନ୍ସ ଇଣ୍ଡଷ୍ଟ୍ରି ମାଲିକ ଅଛନ୍ତି ମୁକେଶ ଅମ୍ବାନୀ, ଯେଉଁଟାକି ନମ୍ବର 4 ଧନୀ, ତ ସିଏ କିଣିପାରନ୍ତି ଟିକଟକ୍କୁ। ଟିକଟକ୍ର ପ୍ୟାରେଣ୍ଟ କମ୍ପାନୀ ବାଇଡାନ୍ସ ଏବଂ ମୁକେଶ ଅମ୍ବାନୀ ମାଲିକାନାରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ମଧ୍ୟରେ କଥାବାର୍ତ୍ତା ଚାଲିଛି। ରିଲାଏନ୍ସ ଏବଂ ଟିକଟକ୍ ତରଫରୁ ଏବେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ଗତ ଜୁଲାଇ ମାସରେ ଭାରତ ସରକାର ଟିକଟକ୍ ସମେତ 59ଟା ଆପ୍ଲିକେସନକୁ ବ୍ୟାନ୍ କରିଥିଲା। ବ୍ୟାନ୍ ସମୟରେ ଟିକଟକ୍ର 30% ୟୁଜର ଭାରତୀୟ ଥିଲେ ଏବଂ ଏହାର 10% ଆୟ ଭାରତରେ ହିଁ ହେଉଥିଲା। 2020 ଏପ୍ରିଲ ଯାଏଁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଟିକଟକ୍ 2 ଆରବ ଥର ଡାଉନଲୋଡ଼ ହୋଇଯାଇଥିଲା। ଏଥିରୁ ପାଖାପାଖି 30.3% କିମ୍ବା 61 କୋଟି କେବଳ ଭାରତରେ ହିଁ ଡାଉନଲୋଡ଼ ହେଇଥିଲା। ତ ଯଦି ଜିଓ କିଣିଦେବ ଟିକଟକ୍କୁ, ତାହେଲେ 100% ଟିକଟକ୍ ପୁଣି ଥରେ ଇଣ୍ଡିଆରେ ଏଣ୍ଟ୍ରି ମାରିବ। ତ ସେଠି ଯଦି ମାଇକ୍ରୋସଫ୍ଟ କିଣିଲା ଟିକଟକ୍କୁ, ତାହେଲେ ଆମେରିକା, କାନାଡ଼ା, ନ୍ୟୁଜିଲାଣ୍ଡ ଭଳି ଦେଶର ମଧ୍ୟ ପୁଣି ଥରେ ଏଣ୍ଟ୍ରି ମାରିବ ଟିକଟକ୍। ତ ଭିଡ଼ିଓ ଭଲ ଲାଇକ୍ ସହିତ ଯଦି ଆପଣ ଚାହୁଁଛନ୍ତି ଟିକଟକ୍ ଫେରି ଆସୁ ବୋଲି, ତଳେ କମେଣ୍ଟ କରିବେ। କିନ୍ତୁ ମୋ ଇଚ୍ଛା ଟିକଟକ୍ କେବେ ନ ଫେରୁ ବୋଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଏମିତି ଇନଫର୍ମେସନ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବା ବିଲକୁଲ ଭୁଲିବେନି। ତ ରହୁଛି, ଦେଖା ମିଳେ ଏମିତି ନେକ୍ସଟ ଅପଡ଼େଟ୍ ସହିତ। ସେଥିପାଇଁ ଆପଣ ଦିନ ଶୁଭ ରହୁ। ଯଦି କିଛି ଅପଡ଼େଟ୍ ମିଳିଲା, ମୁଁ ଆପଣଙ୍କ ସହିତ ଅପଡ଼େଟ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ନମସ୍କାର।